ଓକେ, ନିଶ୍ଚିତ ଭାବରେ ଇଏ ହେଉଛି ମୋଦି ଲହର। 2014ରେ ଦେଖିବାକୁ ମିଳିଥିଲା, କିନ୍ତୁ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ମୋଦି ଲହର ନୁହେଁ, ମୋଦି ସୁନାମି ଦେଖିବାକୁ ମିଳିଛି। କିନ୍ତୁ ଓଡିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, କୋଉଠି ନା କୋଉଠି ବିଜୁ ଜନତା ଦଳ ବର୍ତ୍ତମାନ ସେଞ୍ଚୁରୀ ମାରିଛି। ସୁଭାଷ ବାବୁଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ସେମାନଙ୍କର ଯୋଉ ଏକ୍ଜାକ୍ଟ ଯାହା ସେମାନେ ଆକଳନ କରିଥିଲେ ତାହା ନିଶ୍ଚିତ ଭାବରେ ଯୋଉ ଟ୍ରେଣ୍ଡ ଯାହା ସାମ୍ନା କରୁଛି। ସୁଭାଷ ବାବୁ, କୋଉଠି ନା କୋଉଠି ଆପଣଙ୍କର ଯୋଉ ଆକଳନ ଥିଲା ତାହା ନିଶ୍ଚିତ ସଠିକ ପ୍ରମାଣିତ ହେଉଛି। ଆପଣଙ୍କ ପାଇଁ ଖୁସିର ଖବର, ଆପଣଙ୍କ ସରକାର ଗଢିବାକୁ ଯାଉଛନ୍ତି ଯୋଉ ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯଦି ଏଇଟା କଣ୍ଟିନ୍ୟୁ କରେ।
ମୁଁ ଆପଣଙ୍କ ସାଙ୍ଗରେ ବି ସ୍ୱାଗତ ମ୍ୟାଡ଼ାମ୍ ଦୁଇଥର ଆ ଭିତରେ, ଲାଷ୍ଟ ଟାଇମ୍ ଥିଲା 2 ଦିନ ପୂର୍ବରୁ ଥିଲା ରେଜଲ୍ଟ ବାହାରିବାର।
ଆଜ୍ଞା, ସେଦିନ ବି ଆପଣ ଆକଳନ ଯାହା କରିଥିଲେ।
ଏକବାର ସ୍ପଷ୍ଟ ଭାବରେ ଯାହା କହିଥିଲି। ଶୁଣନ୍ତୁ, ଆମେ ଏଠି 40-42 ବର୍ଷ ଧରି ମିଡ଼ିଆ, 15 ବର୍ଷ 20 ବର୍ଷ ହେଲା ଆସିଲା, ତା ପୂର୍ବରୁ ଆମେ କାମ କରୁଛେ। କିନ୍ତୁ ଆମେ ଓଡ଼ିଶାବାସୀ ଆମେ ଦେଖୁଛନ୍ତି, ଆମେ ସ୍ପଷ୍ଟ ଭାବରେ କଥାଟାକୁ ଥୋଇବାରେ ଅଛି। ରେଜଲ୍ଟ ସମସ୍ତେ ଗୋଟେ ଆକଳନ କରିଥାନ୍ତି ସାଇଣ୍ଟିଫିକ୍ ବେସିସ୍ରେ। ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛି, ଏ ସମସ୍ତ ସୁନାମି କୁହନ୍ତୁ, ଯାହା କୁହନ୍ତୁ, ଘାତ ପ୍ରତିଘାତ, ଯେଉଁଭଳି ଭାବରେ ଗୋଟେ ଛୋଟ ରାଜ୍ୟ, ତାକୁ ଚାରିପଟରୁ ପ୍ରାକୃତିକ ବିପର୍ଯ୍ୟୟ ଘେରି ରହୁଛି ସବୁବେଳେ। ଯଦି କୌଣସି ଜାଗାରେ ବଙ୍ଗୋପସାଗରରେ ଲଘୁଚାପ ହେଲା, ଓଡ଼ିଶାବାସୀଙ୍କ ଆଖିରୁ ନିଦ ଖସିଗଲା ସରକାର, ମୁଖ୍ୟମନ୍ତ୍ରୀଙ୍କର, ଏଣ୍ଟାୟାର ସମସ୍ତଙ୍କର। ଏଇ କଣ୍ଡିସନ, କାରଣ 75 ଯାହା ଆସୁଛି ଲଘୁଚାପର ବାତ୍ୟାର ପ୍ରଭାବ ହେଉଛି ଓଡ଼ିଶା ଉପରେ। ଆମେ ଏଇ ସ୍ଥିତିରେ କେନ୍ଦ୍ର ସରକାର ଆମକୁ ଯେଭଳି ଭାବରେ ଆକ୍ରମଣ କରୁଥିଲେ, ଏଠି ଯେଭଳି ଭାବରେ କଣ୍ଠାସା କରୁଥିଲେ,
କିନ୍ତୁ ଆପଣ ଲୋକଙ୍କ ଆସ୍ଥା ଜିତି ପାରିଛନ୍ତି। ଏହା ହେଉଛି ରେଜଲ୍ଟର ପ୍ରତିଫଳନ।
ସେଇଟା
ଆପଣଙ୍କ ମତରେ ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା।
ନେତା। ସେ ଏପରି ଭାବରେ ଖାଲି ଆମ ଓଡ଼ିଶାରେ ନୁହେଁ, ସାରା ଦେଶ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାଙ୍କର ନିଷ୍ଠା,
ଆପଣଙ୍କ ପାଖକୁ ଆସିବି, ମୋର ସହଯୋଗୀ ସ୍ୱାତି ଅଛନ୍ତି, ତାଙ୍କ ପାଖକୁ ଯାଇଥାନ୍ତି, କିନ୍ତୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆସିବା ଏବଂ ସାରା ଦେଶର ରେଜଲ୍ଟ ସମ୍ପର୍କରେ ଜାଣିବା। ଆପଣ ଯେମିତି କହୁଥିଲେ, କୋଉଠି ନା କୋଉଠି ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ସେ ଲୋକଙ୍କ ବିଶ୍ୱାସ ଭାଜନ ହୋଇ ପାରିଛନ୍ତି ବୋଲି 2000 ମସିହାରୁ, ଏବଂ ଏଇ ଯୋଉ 19ର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁଣି ଆପଣ ହୁଏତ ସରକାରକୁ ଆସିବେ, ସେଇ କନଫିଡେନ୍ସ ବି ଆପଣଙ୍କ ମଧ୍ୟରେ ଅଛି।
ଆଜି ଦିନରେ ଭାରତବର୍ଷରେ ଆଞ୍ଚଳିକ ଦଳମାନଙ୍କ ଭିତରେ ନବୀନ ବାବୁ ଏଇ ପଞ୍ଚମ ଥର ଗୋଟେ ନୂଆ ଇତିହାସ ରଚନା କରିବେ। କୌଣସି ଆଞ୍ଚଳିକ ଦଳ ଭାରତବର୍ଷ ଆଜି ଦିନ ପର୍ଯ୍ୟନ୍ତ ବି, ଆପଣ ସ୍ୱାଧୀନତାର 70 ବର୍ଷ ପରେ ବି କୌଣସି ଆଞ୍ଚଳିକ ଦଳ ପଞ୍ଚମ ଥର ପାଇଁ ସରକାର ପରିଚାଳନା କରିପାରିବା ସୁଯୋଗ ପାଇ ନାହିଁ। ଜାତୀୟ ଦଳ ଭାବରେ ଜ୍ୟୋତିବାବୁ ଯେଉଁ 25 ବର୍ଷ ଅତିକ୍ରାନ୍ତ କରିଥିଲେ, ଆଜି ନବୀନ ବାବୁ ସେଇ ପୋଜିସନକୁ ଯାଉଛନ୍ତି। କେବଳ ଏଇଟା ହେଉଛି ତାଙ୍କର ସ୍ୱଚ୍ଛତା, ନିଷ୍ଠା, ତ୍ୟାଗ, ରାଜ୍ୟକୁ ନୂଆ ରୂପରେ ତୋଳି ଧରିବା ଏବଂ ଏଇ ବିଶ୍ୱାସ ଭରସା ରାଜ୍ୟବାସୀଙ୍କ ତାଙ୍କ ଉପରେ ଅଗାଢ଼ ଭାବରେ ପ୍ରତିପାଦିତ ହେଉଛି। ଆଜି ନିର୍ବାଚନରେ ଆମେ ପୂର୍ବରୁ ଯାହା ଆକଳନ କରିଥିଲେ, ଆଜି ତାହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ରେଜଲ୍ଟ।
ଆଜ୍ଞା, କିନ୍ତୁ ଲୋକସଭା କ୍ଷେତ୍ରରେ କିଛି ସରପ୍ରାଇଜ ସେମିତି କିଛି ଆସିପାରେ କି, ସେମିତି କିଛି ସ୍ଥିତି ପରିବର୍ତ୍ତନ ହୋଇପାରେ କି? କାହିଁକି ନା ଏବେ ବି ଦେଖିବା କି ପୁରା ଜୋରସୋର ଫାଇଟ୍ ହେଉଛି ଆପଣଙ୍କ ସହିତ ଭାରତୀୟ ଜନତା ପାର୍ଟିର। କାହିଁକି ନା 1971 ଯଦି ଏକ୍ଜାମ୍ପଲ ଦେବା, କଂଗ୍ରେସ ସେତେବେଳେ ପାଖାପାଖି 20ଟି ଲୋକସଭାରୁ ଜିତିଥିଲା ଏବଂ ବିଧାନସଭା ଯେତେବେଳେ ତାହା ରୂପାନ୍ତରିତ ହୋଇଥିଲା, ମାତ୍ର 51ଟି ସିଟ୍ ପାଇଥିଲା। 1971ର ଇତିହାସ କହୁଛି। ସେଇ ଅନୁପାତରେ ତାର ଆସେମ୍ବଲି ସିଟ୍ ମଧ୍ୟ ବଢ଼ିନଥିଲା। ଆପଣ ପ୍ରଶ୍ନ ଆସୁଛି, ଏହା ହୋଇପାରେ ନ ହୋଇପାରେ ମଧ୍ୟ, କିନ୍ତୁ ଗୋଟେ ସରପ୍ରାଇଜ ଏଲିମେଣ୍ଟ ଆସେ ବୋଲି ଆପଣ ଭାବୁଛନ୍ତି କି ଲୋକସଭା କ୍ଷେତ୍ରରେ, ବିଜେଡି କ୍ଷେତ୍ରରେ? ଆପଣଙ୍କ ଯୋଉ ଆକଳନ କରିଛନ୍ତି ତା ହୁଏତ ଭୁଲ ହୋଇଯାଇପାରେ।
ନା, ମୁଁ ସ୍ପଷ୍ଟ ଭାବରେ କହିବି, ବିଧାନସଭାରେ ଯେମିତି ମୁଁ ସ୍ପଷ୍ଟ ଆପଣ ତ ଆକୁରେଟ୍ ଫିଗର କଥା କହିଥିଲି ଯେ ଆମେ 2/3 ମେଜରିଟି ଯାଉଛୁ, 2/3 ହେଲେ 98 ହେଉଛି, 3 ଡିଜିଟ୍ କ୍ରସ୍ କରୁଛୁ, 117 ପାଖାପାଖି ଯାଉଛୁ। ସେ 10 ହେଇପାରେ, 5 ହେଇପାରେ, 6 ହେଇପାରେ, 4 ହେଇପାରେ, 3 ଡିଜିଟ୍ କ୍ରସ୍ରେ ଆମେ ଅଛୁ। ମୁଁ ସ୍ପଷ୍ଟ ଭାବରେ କହିଲି, ତା ପ୍ରତିଫଳିତ ହେଉଛି ଆଜି ଆପଣଙ୍କ ଏକ୍ଜାକ୍ଟ ପୋଲ୍ରେ। ସେକେଣ୍ଡ କଥା ଯେ ପାର୍ଲାମେଣ୍ଟ କ୍ଷେତ୍ରରେ ମଧ୍ୟ ଆମେ ଏକ୍ଜାକ୍ଟ 20 ନ ପାଇଲେ ବି ଆମେ ପାଖାପାଖି ଅଛୁ। ଆମେ 16, 17, 18 ଏମିତି ଗୋଟେ ପାଖାପାଖି ଅଛୁ। ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିପାରିବ ନାହିଁ। କିନ୍ତୁ ବିଜେଡି ଯେମିତି 6, 8, 10କୁ ପଳାଇବ, ଏ ସ୍ଥିତି ନାହିଁ। ଏଟା କ୍ଲିୟର କଟ୍, ବିଜେଡି ଲିଡ୍ କରୁଛି। 17, 18, 16 ଏଇଭଳି ସ୍ଥିତିରେ ବିଜେଡି ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଉ ନେକ୍ ଟୁ ନେକ୍ ଫାଇଟ୍ ଅଛି ଏବଂ ଏଥର ଯେଉଁଭଳି ଭାବରେ
ତାହେଲେ ଆପଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ କିଏ? ଆଗରୁ ଥିଲା କଂଗ୍ରେସ, ବର୍ତ୍ତମାନ କିଏ ଆପଣଙ୍କର?
ଆପଣ ଯାହା ଚିତ୍ର ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି ସେକେଣ୍ଡ ପର୍ସନ। ଆମେ ସେତେବେଳେ ସ୍ପଷ୍ଟ ଭାବରେ କହିଥିଲୁ ବି, ଦି ଜଣ ଲଢ଼େଇ ଥିଲା ଭାରତୀୟ ଜନତା ପାର୍ଟିର କଂଗ୍ରେସର, କିଏ ସେକେଣ୍ଡ କିଏ ଥାର୍ଡ ହବ, ଆମେ ଯେତେବେଳେ ସ୍ପଷ୍ଟ ଭାବରେ କହିଥିଲୁ। ଆଜି ଦିନରେ ସ୍ପଷ୍ଟ ହେଉଛି।
ସନ୍ଧ୍ୟା ମ୍ୟାଡାମଙ୍କ ନିଶ୍ଚିତ ପ୍ରତିକ୍ରିୟା ନେବି। ପ୍ରକୃତରେ କଂଗ୍ରେସ ଆଜିର ଦିନରେ କାହିଁକି ଏଭଳି ଗୋଟେ ସ୍ଥିତି ଉପୁଜୁଛି, କାହିଁକି ଲୋକମାନେ କଂଗ୍ରେସକୁ ଗ୍ରହଣ କରିପାରୁନାହାନ୍ତି? ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆସିଲେ ହୁଏତ ସମସ୍ତେ ଭାବୁଥିଲେ ଚିତ୍ର ହୁଏତ ବଦଳିଯିବ, କିନ୍ତୁ ସେମିତି କିଛି ଆଖି ଦୃଶ୍ୟ ରେଜଲ୍ଟ କରିପାରି ନାହିଁ କଂଗ୍ରେସ। ଯେହେତୁ ଆହୁରି ମଧ୍ୟ ସମୟ ରହିଛି ଟ୍ରେଣ୍ଡ ଆସିବାକୁ, ପ୍ରତିକ୍ରିୟା ନେବି କିନ୍ତୁ।